ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ବିଗେଷ୍ଟ ୱାଲ୍ ବାପୁନାକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ତ ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଆପ୍ଲିକେସନ୍ କହିବି, ଯାହା ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଯେଉଁଥିରେ ହଉ ଆପଣ ସେଣ୍ଡ କରିବାକୁ ଚାହିଁବେ, 500 କିମ୍ବା 600, 1000 ଯାହା ବି ପଠାଇ ପାରିବେ, ମେସେଜ୍ ଯିବ। ତ ଫ୍ରେଣ୍ଡସ୍, ସେ କେମିତି ଯିବ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ କହିବି।
ତ ହଁ ଫ୍ରେଣ୍ଡସ୍, ଆପଣମାନେ ବି ଦେଖୁଥିବେ ଯେ ହ୍ୱାଟ୍ସଆପ୍ରେ କେଉଁ ଭଳି ଭାବେ ଏ ଫ୍ରେଣ୍ଡସ୍ ମାନେ ଷ୍ଟାଇଲିସ୍ ଷ୍ଟାଇଲିସ୍ ମେସେଜ୍ ପଠାଉଛନ୍ତି। ତ ସିମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଏବେ ଜଣେ ଫ୍ରେଣ୍ଡସ୍ ମୋ ପାଖକୁ ହ୍ୟାଲୋ ଲେଖି ବହୁତ ସାରା ମେସେଜ୍ ପଠାଇଛି। ତ ଫ୍ରେଣ୍ଡସ୍, ଗୋଟେ କ୍ଲିକ୍ରେ ସେ ଏତେ ମେସେଜ୍ ପଠାଇ ପାରୁଛି। ତ ଫ୍ରେଣ୍ଡସ୍, ଏଇ ଆପଣ ଏଇ ଟ୍ରିକ୍ସ କରିବା ବି ଆପଣ ବହୁତ ସାରା ପଠାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ସେ କେଉଁଭଳି ଭାବେ ହ୍ୟାଲୋ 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 ବହୁତ ସାରା ହ୍ୟାଲୋ ପଠେଇଛି। ତ ଫ୍ରେଣ୍ଡସ୍, ତାକୁ ବହୁତ ଟାଇମ୍ ଲାଗିଥିବ ହ୍ୟାଲୋ କରିକି ସେଣ୍ଡ ଲେଖିବାକୁ, ପୁଣି ତାକୁ ହ୍ୟାଲୋ ଲେଖିକି ସେଣ୍ଡ କରିବାକୁ। ତ ଫ୍ରେଣ୍ଡସ୍, ସେମିତି ବି ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବେ ହ୍ୟାଲୋ ଲେଖିଛି। ତ ଫ୍ରେଣ୍ଡସ୍, ଆପଣ ହ୍ୟାଲୋ ଏଇଭଳି ଲେଖି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଆପଣ ଇମ୍ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଏହା ଲେଖିବେ ହ୍ୱାଟ୍ସଆପ୍ରେ, କେଉଁଭଳି ଭାବେ କରୁଛନ୍ତି, ତ ଫ୍ରେଣ୍ଡସ୍, ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଫଟାସ୍ କିନା ଆପଣ ପ୍ଲେ ଷ୍ଟୋର୍ ଚାଲିଯାଆନ୍ତୁ। ତ ଫ୍ରେଣ୍ଡସ୍, ସିମ୍ପଲି ଏବେ ମୋ ପ୍ଲେ ଷ୍ଟୋରକୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ପ୍ଲେ ଷ୍ଟୋର୍ ଓପେନ୍ କରିନିଅନ୍ତୁ। ମୁଁ ଏଠାରେ ପ୍ଲେ ଷ୍ଟୋର୍ ମୋର ଓପେନ୍ କରିନେଇଛି। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ ଓପେନ୍ ହୋଇସାରିଲା ପରେ ଆପଣଙ୍କୁ ଏଠାରେ ଟେକ୍ସଟ ରିପିଟର୍ ନାମରେ ସର୍ଚ୍ଚ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଟେକ୍ସଟ ରିପିଟର୍ ନାମରେ ସର୍ଚ୍ଚ କରିଦେଇଛି। ତ ଫ୍ରେଣ୍ଡସ୍, ସେକେଣ୍ଡରେ ଆସୁଥିବା ଆଇକନ୍ଟାକୁ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଟେକ୍ସଟ ରିପିଟର୍ ଏଇ ଆପ୍ଲିକେସନ୍ଟା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଇନଷ୍ଟଲ୍ କରିଦେଇଛି, ମୋତେ ଏଟା ଅନଇନଷ୍ଟଲ୍ ମାଗୁଛି। ତ ଫ୍ରେଣ୍ଡସ୍, 10,000 ଲୋକ ଡାଉନଲୋଡ଼୍ କରି 4.7 ମଧ୍ୟ ରାଙ୍କିଙ୍ଗ ଅଛି, ବହୁତ ବଢ଼ିଆ ରାଙ୍କିଙ୍ଗ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କାମ କ'ଣ ମୁଁ ଏବେ କହିବି। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ଟିକୁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ପ୍ଲେ ଷ୍ଟୋର୍ ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ମୋ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଇନଷ୍ଟଲ୍ କରିସାରିଲା ପରେ ଏବେ ଆପଣଙ୍କ ଫାଇଲ୍ ଯାଇକି ଏହାକୁ ଓପେନ୍ କରିନିଅନ୍ତୁ ଏବଂ ଏହାର କାମ କ'ଣ ମୁଁ ଏବେ ଦେଖାଉଛି। ତ ଫ୍ରେଣ୍ଡସ୍, ସିମ୍ପଲି ମୁଁ ଏବେ ମୋର ଏହାର ଓପେନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଯେଉଁଠି ଲେଖା, ତ ଫ୍ରେଣ୍ଡସ୍, ଟେକ୍ସଟ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣ ଯାହା ବି ଲେଖିପାରିବେ। ତ ଫ୍ରେଣ୍ଡସ୍, ସିମ୍ପଲି ମୁଁ ଏବେ ଲେଖିଦେଉଛି "How are you?" ତ ଫ୍ରେଣ୍ଡସ୍, ହାଉ ଲେଖ, ମୁଁ ସିମ୍ପଲି ଏତିକି ହିଁ, ବାସ୍ ଏତିକି ଲେଖିଦେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରିବାକୁ ଚାହୁଁକି, ତ ଫ୍ରେଣ୍ଡସ୍, ମୁଁ ହାଉ ଲେଖିଦେଉଛି, ବାସ୍ ଏତିକି ଲେଖିଦେଉଛି, କିମ୍ବା ଆପଣ ଯାହା ବି ଲେଖିପାରିବେ। ତ ଫ୍ରେଣ୍ଡସ୍, ସିମ୍ପଲି ମୁଁ ଓଡ଼ିଆରେ କିମ୍ବା ଇଂଲିଶରେ ଆପଣ ଯାହା ବି ଲେଖିବେ, ତାର ବହୁତ ଲାଇନ୍ ଲାଇନ୍ ହେଇଯିବ ଭାରି। ତ ଫ୍ରେଣ୍ଡସ୍, ମୁଁ ଏବେ ଲେଖି ଲେଖୁଛି ଗୁଡ଼୍ ନାଇଟ୍ ଲେଖିଦେଉଛି। ତ ଫ୍ରେଣ୍ଡସ୍, ଲେଖିଦିଅନ୍ତୁ ଗୁଡ଼୍ ନାଇଟ୍ ମୁଁ ଲେଖିଦେଉଛି। ତ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ଲେଖି ସାରିଲା ପରେ, ତ ଫ୍ରେଣ୍ଡସ୍, ଏଇଠି ମେନ୍ ଆପଣଙ୍କୁ ଏଇଠାରେ କରିବାକୁ ପଡ଼ିବ। ତ ରିପିଟେଡ଼ ଲିମିଟ୍ ଯେଉଁ ଫ୍ରେଣ୍ଡ ଲେଖା ହେଇଛି, ଆପଣ ସେ କେତେଟା ଏଇଭଳି good night good night message ପଠାଇବାକୁ ଚାହୁଁଛନ୍ତି। ତ ସିମ୍ପଲି ମୁଁ ଏଠାରେ 200 ଲେଖିଦେଉଛି। ଫ୍ରେଣ୍ଡସ୍, 200 ଲେଖିଦେଲା ପରେ ଏବେ ଜେନେରେଟ୍ କରିଦେବାକୁ ପଡ଼ିବ। ଜେନେରେଟ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ତଳେ ଦେଖୁଥିବେ ଗୁଡ଼୍ ନାଇଟ୍ ଗୁଡ଼୍ ନାଇଟ୍ ବହୁତ ସାରା ଆସୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ପଢ଼ିବାକୁ ଟିକେ ଅସୁବିଧା ହେଉଥିବ। ତ ଫ୍ରେଣ୍ଡସ୍, ଆଉ କ'ଣ କରିବାକୁ ପଡ଼ିବ ନା, ତ ନ୍ୟୁ ଲାଇନ୍, ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ନ୍ୟୁ ଲାଇନ୍ ଲେଖା ହେଇଛି, ତାକୁ କ୍ଲିକ୍ କରିଦିଅନ୍ତୁ, ପୁଣି ଆଉ ଥରେ ଜେନେରେଟ୍ କରିଦିଅନ୍ତୁ। ତ friends, good night good night ବହୁତ ସାରା ହେଇଗଲା। ତ ଫ୍ରେଣ୍ଡସ୍, ତଳେ ଲେଖା ହେଇଛି, ତ ଫ୍ରେଣ୍ଡସ୍, କପି ଲେଖା ହେଇଛି, ତ ଫ୍ରେଣ୍ଡସ୍, କପି କରିନିଅନ୍ତୁ। କପି କରିସାରିଲା ପରେ ଆପଣଙ୍କ ଏବେ ଚାଲିଯାଆନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍କୁ ବ୍ୟାକ୍ କରିନିଅନ୍ତୁ ଏବଂ ହ୍ୱାଟ୍ସଆପ୍କୁ ଚାଲିଯାଆନ୍ତୁ। ହ୍ୱାଟ୍ସଆପ୍ ଗଲା ପରେ ତ ଫ୍ରେଣ୍ଡସ୍, ଆପଣ କାହା ପାଖକୁ ଏହାକୁ ପଠାଇବାକୁ ଚାହୁଁଛନ୍ତି? ତ ଫ୍ରେଣ୍ଡସ୍, ମୁଁ ଏବେ ମୋର ଜଣ ଫ୍ରେଣ୍ଡସ୍ ପାଖକୁ ପଠାଇବି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ମାରିଦେଲି। ତ ଫ୍ରେଣ୍ଡସ୍, ଏ ମୋର ହ୍ୱାଟ୍ସଆପ୍ ଅନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଅନ୍ ହେଇସାରିଲା ପରେ ତ ଫ୍ରେଣ୍ଡସ୍, ଦେଖିବେ ଏବେ କାହା ପାଖକୁ ଆପଣ ପଠାଇବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଏଇଭଳି ପଠାଇଥିଲି, ଆପଣ କେଉଁଭଳି ଭାବେ ପଠାଇବେ? ତ ଫ୍ରେଣ୍ଡସ୍, ଟାଇପ୍ ଏ ମେସେଜ୍ ଯେଉଁଠି ଲେଖୁଛି, ସେଠାକୁ ଆପଣ କ୍ଲିକ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ସେଠାରେ ପେଷ୍ଟ ଯେଉଁ ଲେଖୁଛି, ପେଷ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଏବେ ଆପଣଙ୍କୁ ସେଣ୍ଡ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଗୁଡ଼୍ ନାଇଟ୍ ଗୁଡ଼୍ ନାଇଟ୍ ପଳିଆଇଛି। ତ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ମାତ୍ର 200 ଲେଖିଥିଲି, ତ ସେ friends, 200 good night good night ଆସି। ତ ଫ୍ରେଣ୍ଡସ୍, ଗୋଟେ ଭୁଲ ହେଇନାହିଁ। ତ ଫ୍ରେଣ୍ଡସ୍, ଆପଣ 500, 1000, 2000 ଯାହା ବି ଲେଖିବେ, ସେ ସେତେ ଗୁଡ଼୍ ନାଇଟ୍ ଗୁଡ଼୍ ନାଇଟ୍ କିମ୍ବା ଯାହା ବି ଲେଖିପାରିବେ। ସିମ୍ପଲ୍ ଭାଇ କ'ଣ କରୁଛ, ଭାଇ କ'ଣ କରୁଛ, ସେ ବହୁତ ସାରା ଏଇଭଳି ହେଇଯିବ। ତ ଫ୍ରେଣ୍ଡସ୍, ସେଇ ଥିଲା ଆଜିର ଟ୍ରିକ୍ସ। ଯଦି ଏଇଭଳି ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିନିଅନ୍ତୁ। ପ୍ଲେ ଷ୍ଟୋର୍ ସର୍ଚ୍ଚ ବାର୍ ସର୍ଚ୍ଚ ଯାଇ କରିନିଅନ୍ତୁ ଟେକ୍ସଟ ରିପିଟର୍। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେଉଁଭଳି ଭାବେ ଟେକ୍ସଟ ରିପିଟର୍ ସର୍ଚ୍ଚ କଲି। ତ ଫ୍ରେଣ୍ଡସ୍, ଏଇ ଥିଲା ଟ୍ରିକ୍ସ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଏଇଭଳି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye bye, take care.